ଜୀବନ ନେଲା ମୁକୁଳା ବିଏସ୍ଏନ୍ଏଲ୍ ତାର। ଜୀବନ ନେଲା ମୁକୁଳା ବିଏସ୍ଏନ୍ଏଲ୍ ତାର। ଏଇଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲାର ଉଦୟଗିରି ଥାନା କେମ୍ ଭାଲିଆସାହି ମୁଖ୍ୟ ରାସ୍ତାରେ। ସୂଚନା ମୁତାବକ, ଉଦୟଗିରି ଥାନା ଅନ୍ତର୍ଗତ ଝାଡ଼ପଡ଼ା ଗ୍ରାମର ବିପ୍ର କାର୍ଜୀଙ୍କ ସ୍ତ୍ରୀ ଇନ୍ଦିରା ପେହେର ତଳାଇ ସେହି ଗ୍ରାମର ଅନେକ ମହିଳାମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବ୍ୟାଙ୍କ ଖାତା ନୂତନ ଭାବେ ଖୋଲିବା ପାଇଁ ଛେଳିଗଡ଼ ସ୍ଥିତ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କକୁ ଯାଇଥିଲେ। ଇନ୍ଦିରା ଅନ୍ୟ ଏକ ବାଇକ୍ ଯୋଗେ ଆସୁଥିବା ସମୟରେ ରାସ୍ତା କଡ଼ରେ ମୁକୁଳା ଭାବେ ପଡ଼ିଥିବା ବିଏସ୍ଏନ୍ଏଲ୍ ତାର କୌଣସି ଏକ କାରଣରୁ ରାସ୍ତା ମଝିକୁ ଚାଲି ଆସିଥିଲା। ସେହି ସମୟରେ ଇନ୍ଦିରା ବାଇକ୍ରେ ଯାଉଥିବା ବେଳେ ଇନ୍ଦିରାଙ୍କ ବେକକୁ ତାର ଲାଗିଯାଇଥିଲା। ଫଳରେ ସେ ରାସ୍ତାରେ ପଡ଼ିଯିବା ସହ ତାଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଥିଲା। ଘଟଣାସ୍ଥଳରୁ ସ୍ଥାନୀୟ ଲୋକେ ତାଙ୍କୁ ଛେଳିଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ଲକ୍ଷ୍ମୀକାନ୍ତ ଚାନ୍ଦ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଉଦୟଗିରି ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଗଜପତିରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।